କରୋନା ଆକ୍ରାନ୍ତ ସଂଖ୍ୟାରେ ସ୍ପେନ୍କୁ ଟପିଛି ଭାରତ। ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଏବେ ବିଶ୍ୱରେ ସ୍ପେନ୍କୁ ପଛରେ ପକାଇ ପଞ୍ଚମ ସ୍ଥାନକୁ ଖସି ଆସିଛି। ଗତ 24 ଘଣ୍ଟାରେ ଭାରତରେ 9,971 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,628କୁ ବୃଦ୍ଧି ପାଉଛି। 287 ନୂଆ ମୃତକଙ୍କ ସହିତ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 6,929କୁ ବୃଦ୍ଧି ପାଇଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,929 ରହିଛି। ବିଶ୍ୱରେ ସ୍ପେନ୍ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,41,310 ରହିଛି। ସର୍ବାଧିକ ଆକ୍ରାନ୍ତ ସଂଖ୍ୟାରେ ଶୀର୍ଷରେ ରହୁଛି ଆମେରିକା। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 19,20,061 ରହିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 1,09,802 ରହିଛି। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 6,72,846 ରହୁଛି। ମୃତ୍ୟୁ ସଂଖ୍ୟା 35,930 ରହୁଛି। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 4,58,102 ରହିଛି। ମୃତ୍ୟୁ ସଂଖ୍ୟା 5,717 ରହିଛି। ମହାରାଷ୍ଟ୍ରରେ କରୋନା କରୁଛି କାୟା ବିସ୍ତାର। ରାଜ୍ୟରେ ଏପର୍ଯ୍ୟନ୍ତ 3,000 ମୃତ୍ୟୁ ହୋଇଥିବା ବେଳେ ସଂକ୍ରମଣଙ୍କ ସଂଖ୍ୟା 83,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 120 ଜଣଙ୍କର ମୃତ୍ୟୁ ହେବା ସହିତ 2,739ଟି ନୂଆ ମାମଲା ସାମ୍ନାକୁ ଆସିଛି। 120 ଜଣଙ୍କର ମୃତକଙ୍କ ମଧ୍ୟରେ 55 ଜଣ କେବଳ ମୁମ୍ବାଇର ବୋଲି ସୂଚନା ରହୁଛି। କରୋନା ସଂକ୍ରମଣ ମାମଲାରେ ଦ୍ୱିତୀୟ ସ୍ଥାନରେ ରହୁଛି ତାମିଲନାଡୁ। ରାଜ୍ୟରେ ମୋଟ ସଂକ୍ରମଣ ମାମଲା 30,152 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 251। 16,395 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ସଂକ୍ରମଣ ମାମଲାରେ ରାଜଧାନୀ ଦିଲ୍ଲୀ ରହିଛି ତୃତୀୟ ସ୍ଥାନରେ। ଏଠାରେ ମୋଟ ସଂକ୍ରମଣ ମାମଲା 27,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 761 ଛୁଇଁଛି। ଦ୍ରୁତଗତିରେ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କରୋନା ସଂକ୍ରମଣ ମୃତ୍ୟୁ ମାମଲାରେ ଗୁଜରାଟ, ରାଜସ୍ଥାନ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହୁଛି। ଦୁଇଟି ରାଜ୍ୟରେ ସଂକ୍ରମଣ ମାମଲା 19,000 ଏବଂ 10,000 ପାର କରିସାରିଛି। କରୋନା ସଂକ୍ରମଣ ମାମଲାରେ ଦେଶ ପହଞ୍ଚିଛି ପଞ୍ଚମ ସ୍ଥାନରେ। ଅନ୍ୟପଟେ ଏମ୍ସର ନିର୍ଦ୍ଦେଶକଙ୍କର ନୂଆ ଆକଳନ ଚିନ୍ତାକୁ ବଢ଼ାଇ ଦେଇଛି। ଆଗାମୀ 2ରୁ 3 ମାସ ଭିତରେ ଦେଶରେ ସଂକ୍ରମଣ ମାମଲା ଅଧିକ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଡାକ୍ତର ରଣଦୀପ ଗୁଲାରିଆ। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ମାମଲା ଭିନ୍ନ ଭିନ୍ନ ସମୟରେ ବୃଦ୍ଧି ପାଇବା ଆଶଙ୍କା ଥିବା କହିଛନ୍ତି ଡାକ୍ତର ରଣଦୀପ ଗୁଲାରିଆ। ତେବେ ହଟସ୍ପଟ ଇଲାକାରେ ଗୋଷ୍ଠୀ ସଂକ୍ରମଣ ହେବା ସମ୍ଭାବନା ଅଧିକ ଥିବା କହିଛନ୍ତି ଏମ୍ସର ନିର୍ଦ୍ଦେଶକ। ଏମ୍ସର ନିର୍ଦ୍ଦେଶକ କହିଛନ୍ତି, ଦେଶରେ ଲକଡାଉନ କୋହଳ କରାଯାଉଛି ସତ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ। କରୋନାଠୁ ଦୂରେଇ ରହିବା ପାଇଁ ଗାଇଡଲାଇନ ମାନି ଚଳିବା ନିହାତି ଆବଶ୍ୟକ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀ ଆତଙ୍କୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଦକ୍ଷିଣ କାଶ୍ମୀରର ସୋପିଆଁ ଜିଲ୍ଲାରେ ରେଭନ ଇଲାକାରେ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଘଟଣାସ୍ଥଳରେ ଥିବା ଗୋଟେ ଘରେ 4ରୁ 5 ହିଜବୁଲ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିଛି। ଦୁଇ ପଟୁ ଗୁଳି ବିନିମୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ନାହିଁ। ଉତ୍ତରପ୍ରଦେଶରେ ମଧ୍ୟ କରୋନାର ସ୍ଥିତି ଗମ୍ଭୀର ରହିଛି। ଅନ୍ୟପଟେ ଅନଲକ୍ 1.0ର ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ଅଧିକ ଜୋର ଦେଇଛନ୍ତି ରାଜ୍ୟ ସରକାର। କାଲିଠୁ ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ଏହା ପୂର୍ବରୁ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତ ଡିଏମ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ, ଡାକ୍ତରଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।